ଜଣେ ମଦ ପିଇଲେ ପାଟିରୁ ମଦ ବାସନା ବାହାରିବ, ଦୁର୍ଗନ୍ଧ ବାହାରିବ। ତୁଳସୀ ଚୋବେଇଲେ ତୁଳସୀ ବାସନା ବାହାରିବ। ଜ୍ଞାନର ଭୋଜନ କଲେ ଜ୍ଞାନାମୃତର ଢକାର ବାହାରିବ। ସାଧନା କଲେ ସାଧନାର ସୁବାସ ବାହାରିବ। ଏଇସବୁ ପ୍ରତିଭାଧର ମାନଙ୍କର ଏଇ ବିଦ୍ୟାଳୟରେ କ'ଣ ଯୋଗଦାନ? ଆପଣମାନେ ଏତେ ବଢିଆ ଭବ୍ୟ ଆୟୋଜନ କରିଛନ୍ତି, କିନ୍ତୁ ଏ ଆୟୋଜନ ଯେଉଁ ପୀଠରେ ହେଇଛି ସେ ପୀଠ କାହିଁକି ଏତେ ବିକଶିତ ହେଇନାହିଁ? ଏ ବିଷୟରେ ଆମ ସମସ୍ତଙ୍କୁ ଗମ୍ଭୀରତା ପୂର୍ବକ ବିଚାର କରିବାକୁ ପଡ଼ିବ। ପୁଣି ଭାଇମାନେ, ସ୍ୱାମୀ ବିବେକାନନ୍ଦ କହୁଥିଲେ, "Education is the manifestation of perfection already in man." ଆମ ବେଦ କହୁଛନ୍ତି, ସା ବିଦ୍ୟା ୟା ବିମୁକ୍ତୟେ। ବିଦ୍ୟା ମନୁଷ୍ୟକୁ ମୁକ୍ତି ପ୍ରଦାନ କରେ। କେଉଁ ମୁକ୍ତି? ପ୍ରତି ମୁହୂର୍ତ୍ତରେ ଆମେମାନେ ଯେମିତି ବନ୍ଧନରେ ଅଛୁ, ଆମେମାନେ ନିଜକୁ ବନ୍ଧନରେ ଅଛୁ ବୋଲି ମନେ କରୁଛୁ, ଏଥିରୁ ମୁକ୍ତି ପାଇଁ ବିଦ୍ୟା ଦରକାର, ଶିକ୍ଷା ଦରକାର। ମନେ କରନ୍ତୁ ଦୁର୍ବଳତା ଗୋଟେ ବନ୍ଧନ। ନିଜକୁ ଦୁର୍ବଳ ମନେ କରିବା, ଯେମିତି ଆପଣ ପଢୁଥିଲେ ବିବରଣୀ, ନିଜକୁ ଦୁର୍ବଳ ମନେ କରିବା ସବୁଠୁ ବଡ଼ ପାପ। ମୋ ଦ୍ୱାରା ସବୁ ସମ୍ଭବ ଏ ବିଚାର ଯଦି ଶିକ୍ଷକର ମନରେ ନ ଆସିଲା, ମା ବାପାଙ୍କ ମନରେ ନ ଆସିଲା, ପିଲା ବି ତେଜସ୍ୱୀ ହେଇପାରିବ। ସେଥିପାଇଁ ଦୁର୍ବଳତାରୁ ମୁକ୍ତି। Education enables you to come out of this weakness. ଏ ଦୁର୍ବଳତାରୁ ମୁକ୍ତି। ଏ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରେ। ଯାହା ଭିତରେ ବିଶ୍ୱାସ ନାହିଁ ସେ କିଛି କରିପାରିବ। ପୃଥିବୀର ଇତିହାସ ହେଉଛି 10,000 ଜଣ ଆତ୍ମବିଶ୍ୱାସୀ ଲୋକଙ୍କର ଜୀବନ କାହାଣୀ। ହଜାର କୋଟି ଲୋକଙ୍କର ଇତିହାସ ପୃଥିବୀରେ ଲେଖା ହେଇନି। ଭଲ ଲୋକ କି ଖରାପ ଲୋକ, ଯେଉଁମାନେ ବିଶ୍ୱାସ ଉପରେ ପ୍ରତିଷ୍ଠିତ ଥିଲେ ସେମାନଙ୍କ ଜୀବନ କାହାଣୀ। ଜଣେ ମହିଷାସୁରର ନାଁ ଅଛି, ଜଣେ ଦୁର୍ଗାଙ୍କ ନାଁ ଅଛି, ଜଣେ ନେପୋଲିୟନ ବୋନାପାର୍ଟ ହିଟଲରର ନାଁ ଅଛି, ଜଣେ ମହାତ୍ମା ଗାନ୍ଧୀ, ବୁଦ୍ଧ, ବିବେକାନନ୍ଦ ନାଁ ଅଛି। ସେଥିପାଇଁ ବିଶ୍ୱାସ ଶିକ୍ଷା ଯିଏ ସୃଷ୍ଟି କରିପାରିଲାନି ସେ ଶିକ୍ଷା ବେକାର। ବନ୍ଧୁ ଭାଇମାନେ, ଆମ ଭିତରେ ଥିବା ଅଜ୍ଞାନତାର ବନ୍ଧନରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ବିଦ୍ୟା ଆମକୁ ଅଜ୍ଞାନତାରୁ ମୁକ୍ତ କରିବ। ଅଜ୍ଞାନତାରୁ ମୁକ୍ତି ମାନେ କ'ଣ? ଅଜ୍ଞାନତାରୁ ମୁକ୍ତି ମାନେ ହେଉଛି ଆପଣ ଜାଣିଯିବେ ଯେ ମୁଁ କିଛି ଜାଣେ ନାହିଁ। ଥରେ ଗ୍ରୀସରେ ଗୋଟେ ବିବାଦ ଉଠିଥିଲା, ସବୁଠୁ ଜ୍ଞାନୀ ବ୍ୟକ୍ତି କିଏ? ରାଜା କହିଲେ ସକ୍ରେଟିସ୍। ଲୋକମାନେ ମାନିଲେ। ଜଣେ ଲୋକ ବାହାରିଲା, କହିଲେ ନାଇଁ, ମୁଁ ତାଠୁ ଜ୍ଞାନୀ। ରାଜା କହିଲେ ଠିକ, ତମେ ଦି ଜଣ ବସିକି ତୁଟାଅ ବିବାଦ। ଦି ଜଣ 25-27 ଦିନ ବିବାଦ କରିବା ପରେ, ତର୍କ କରିବା ପରେ ବାହାରିଲେ। ଷ୍ଟେଜ ଉପରେ ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି। ଷ୍ଟେଜ ଉପରେ ଦି ଜଣ ଆସି କହିଲେ, ସକ୍ରେଟିସ୍ କହିଲେ, ଆମେ ଦି ଜଣ ଯାକ ମୂର୍ଖ। I do not know anything, he does not know anything. But I know that I do not know anything which he does not know. ମୁଁ କିଛି ଜାଣେନି, ସେ ବି କିଛି ଜାଣେନି, କିନ୍ତୁ ମୁଁ କିଛି ଜାଣି ନାହିଁ ଏ ବିଷୟଟା ମୋତେ ଜଣା ଅଛି, ତାଙ୍କୁ ଜଣା ନାହିଁ। ଦି ଜଣ ଟୋକା ମୋ ସାମ୍ନାରେ ତର୍କ ବିତର୍କ ଲାଗିଲ, ଫାଇଟିଂ ହେଲା। ଜଣେ କହିଲା, ଶଳା ଅଳ୍ପ ବିଦ୍ୟା ଭୟଙ୍କରୀ। ମୁଁ କହିଲି, କେତେ ବିଦ୍ୟା ହେଲେ ତାକୁ ଅଳ୍ପ କୁହାଯିବ ନାହିଁ ବନ୍ଧୁ, କୁହ। ସେଥିପାଇଁ ଆମେ ପ୍ରଥମରେ ଆଗେ ଏଇ କଥାକୁ ଧରି ନେବା ଯେ ଆମେ କିଛି ଜାଣୁ। ଦ୍ୱିତୀୟ କଥା, ଆଉ ଗୋଟେ ବଡ଼ ପାଠ ଠିକ ତାର ଅପର ପାର୍ଶ୍ୱରେ ମୁଦ୍ରାର, ଯେ ଆମ ଭିତରେ ସମଗ୍ର ଜ୍ଞାନ ବିଜ୍ଞାନ ଭର୍ତ୍ତି ହେଇକି ଅଛି। ଆମକୁ କେହି ମାଷ୍ଟର ପଣ୍ଡିତ କରିପାରିବନି। ମାଷ୍ଟର ଯେଉଁଦିନ ଭାବିବ ଯେ ମୁଁ ପିଲାକୁ ପଣ୍ଡିତ କରିପାରିବି ନାହିଁ, ସେଦିନ ମାଷ୍ଟର କାମ କ'ଣ? ଏ ଯୋଉ ସା ବିଦ୍ୟାୟା ବିମୁକ୍ତ, ଏ ପିଲା ଯେତେବେଳେ ନିଜର ମୁକ୍ତି ପାଇଁ ଚେଷ୍ଟା କରୁଛି, ଦରିଦ୍ରତାରୁ, ଦୁର୍ବଳତାରୁ, ଅପୂର୍ଣ୍ଣତାରୁ, ସ୍ୱାର୍ଥପରତାରୁ, ସଂକୀର୍ଣ୍ଣତାରୁ ମୁକ୍ତି ପାଇଁ ଯୋଉ ଅନବଦ୍ୟ ପ୍ରଚେଷ୍ଟା, ସେଥିରେ ତାକୁ ଆତ୍ମବଳ ତିଆରି କରିବାରେ ସାହାଯ୍ୟ କରେ। ତା ଭିତରେ ଥିବା ସୁପ୍ତ ଆତ୍ମବଳକୁ ଜାଗ୍ରତ। ମନେ କରନ୍ତୁ ସୂର୍ଯ୍ୟ ଉପରେ ମେଘ ଢାଙ୍କି ଦେଇଛି, ଆପଣ କଣ ସୂର୍ଯ୍ୟକୁ କିରଣ ପ୍ରଦାନ କରିବେ କି? ସୂର୍ଯ୍ୟ ନିରନ୍ତର କିରଣ ପ୍ରଦାନ କରୁଛନ୍ତି, ମେଘ ଭିତରେ ଥିଲାବେଳେ ବି କରୁଛନ୍ତି। କିନ୍ତୁ ମେଘ ବାଧା ଥିବା କାରଣରୁ କିରଣ ଆମ ପାଖକୁ ପହଞ୍ଚି ପାରୁନାହିଁ। ପବନ ଦ୍ୱାରା ମେଘକୁ ହଟେଇ ଦେଲେ କିରଣ ସ୍ୱତଃ ପ୍ରକଟିତ ହେବ। ବିଦ୍ୟାର୍ଥୀ ଭିତରେ ସମ୍ପୂର୍ଣ୍ଣ ଜ୍ଞାନ ଭର୍ତ୍ତି ହେଇକି ଅଛି। ଏଇ ଜ୍ଞାନ ସୂର୍ଯ୍ୟକୁ ଯୋଉ ମେଘ ଢାଙ୍କିଛି, ଅଜ୍ଞାନର ପରଦା, ତାକୁ ହଟେଇବାରେ ବିଦ୍ୟାର୍ଥୀର ଆତ୍ମବଳକୁ ଜାଗ୍ରତ କରିବା ହଉଛି ଶିକ୍ଷକର ଭୂମିକା। ତା ଭିତରେ ଏଇ ଆତ୍ମବିଶ୍ୱାସ ଜାଗ୍ରତ।